କେନ୍ଦ୍ରାପଡ଼ା ଜିଲ୍ଲା 6 ନମ୍ବର ଜୋନ୍ରେ 22 ତାରିଖରେ ହେବାକୁ ଥିବା ନିର୍ବାଚନରେ ଜିଲ୍ଲା ପରିଷଦ ପାଇଁ ଲଢ଼ୁଥିବା ମୁଖ୍ୟ ତିନି ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହେବାରେ ଲାଗିଛି। ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତେ ନିଜ ନିଜର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ଆଖି ଆଗରେ ରଖି ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସ ତାର ଆଜି ଆଭିମୁଖ୍ୟ ସ୍ପଷ୍ଟ କରିଛି। କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଦଳର ମଙ୍ଗ ଧରିଛନ୍ତି। ନିର୍ବାଚନକୁ ଲକ୍ଷ୍ୟ ରଖି ଆଜି ଏକ ବିରାଟ ରାଲିରେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ପଣ୍ଡାଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ପୂର୍ବତନ ନଗରପାଳ ଆକବର ଅଲି ଓ ଅମିୟ ପାଣ୍ଡବ ପ୍ରମୁଖ ଯୋଗଦାନ କରି କଂଗ୍ରେସର ହାତ ମୁଠାକୁ ଟାଣ କରିଛନ୍ତି। ଶାସକ ଦଳକୁ ଟାର୍ଗେଟ କରିବା ସହ ବିଜେଡି ଓ ବିଜେପି ସାଧାରଣ ଜନତାକୁ ପ୍ରତାରିତ କରିଛି ବୋଲି ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି। ଆଜି ଏକ ବିଶାଳ ରାଲିରେ ସମଗ୍ର ଜୋନ୍ ପରିକ୍ରମା କରିବା ସହ ଗାଁ ଗାଁ ଓ ହାଟ ବଜାରରେ ପ୍ରଚାର ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଶହ ଶହ କର୍ମୀ ଯୋଗଦାନ କରିବା ସହ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇ ଏକ ମଜବୁତ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଛି ଜାତୀୟ କଂଗ୍ରେସ।
ଆଜି କଂଗ୍ରେସ ତରଫରୁ ଆମେ 6 ନମ୍ବର ଜୋନ୍ରେ ଆମର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପଣ୍ଡାଙ୍କ ସହ ସବୁ ଗାଁ ପରିକ୍ରମା କରୁଛୁ, ପଞ୍ଚାୟତ ପରିକ୍ରମା କରୁଛୁ, ଭୋଟ ଭିକ୍ଷା କରୁଛୁ। ଆମ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଆକବର ଅଲି ଏବଂ ଅନେକ କଂଗ୍ରେସର ନେତୃମଣ୍ଡଳୀ। ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଏଇ ଭିକ୍ଷା କରୁଛୁ ଯେ ଆପଣ କଂଗ୍ରେସକୁ ବିଶ୍ୱାସକୁ ନିଅନ୍ତୁ, କଂଗ୍ରେସକୁ ଆଶୀର୍ବାଦ କରନ୍ତୁ, କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ବିଜେଡ଼ି ଆପଣଙ୍କୁ ପ୍ରତାରିତ କରିଛି, ବିଜେପି ଆପଣଙ୍କୁ ଠକିଛି, ଦର ବଢ଼େଇଛି ବିଜେପି ଏବଂ ବିଜେଡ଼ି ଆଜି ଏ କେନ୍ଦ୍ରାପଡ଼ା 6 ନମ୍ବର ଜୋନ୍ ସମେତ ସମଗ୍ର ଜିଲ୍ଲାରେ ଚାଷୀମାନଙ୍କୁ ନିରାଶ କରିଛି, ମଣ୍ଡିରୁ ଧାନ ଉଠୁନାହିଁ, ବେକାରମାନଙ୍କୁ ନିରାଶ କରିଛି, ସେମାନେ ଚାକିରି ପାଉନାହାନ୍ତି। ତାପରେ ତୃତୀୟ କଥାଟି, ବଡ଼ କଥାଟି ହେଲା ଓବିସି ବର୍ଗକୁ ସଂରକ୍ଷଣରୁ ବଞ୍ଚିତ କରିଛି, ତାକୁ ଚରମ ଆଘାତ ଦେଇଛି, ତାଙ୍କ ଅଧିକାରକୁ ଛଡ଼େଇ ନେଇଛି, ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ଅପହରଣ କରିଛି। ବିଜେଡ଼ି ବିରୁଦ୍ଧରେ ରାୟ ଦିଅନ୍ତୁ, ବିଜେପି ବିରୁଦ୍ଧରେ ରାୟ ଦିଅନ୍ତୁ, ଯିଏ ଆପଣଙ୍କ ପାଖରେ ଅଛି କଂଗ୍ରେସ, ଯିଏ ଆପଣଙ୍କ କଥା କହୁଛି କଂଗ୍ରେସ, ଯିଏ ଆପଣଙ୍କ ପାଇଁ ଲଢ଼େଇ କରୁଛି କଂଗ୍ରେସ, ସେଇ କଂଗ୍ରେସର ପ୍ରାର୍ଥୀକୁ ଶ୍ରୀମତୀ ସସ୍ମିତା ପଣ୍ଡାଙ୍କୁ ଏବଂ ସମଗ୍ର ଜିଲ୍ଲାରେ ସମସ୍ତ କଂଗ୍ରେସ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ବିରୋଧୀ ଦଳକୁ ଶକ୍ତିଶାଳୀ କରନ୍ତୁ, ଗଣତନ୍ତ୍ରକୁ ଶକ୍ତିଶାଳୀ କରନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କ ମୁହଁରେ ହସ।
କେତେ ଦୂର ଆଶାବାଦୀ ଅଛନ୍ତି?
ଆମେ ଆଶାବାଦୀ, ଭଲ ଫଳ କରିବୁ, ଲୋକ ସମର୍ଥନ ଅଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।